ଆଇପିଏଲ୍ରେ ଡେଭିଡ୍ ସୂର୍ଯ୍ୟ ଗ୍ରୀନଙ୍କ କମାଲ। ଜିତିଲା ମୁମ୍ବାଇ, ଚାଲିଲା ଡେଭିଡ୍ ରାଜ। ଫିକା ପଡ଼ିଲା ଜୟସ୍ବାଲଙ୍କ ଶତକ। ଆଇପିଏଲ୍ରେ 1000ତମ ମ୍ୟାଚ୍କୁ 6 ୱିକେଟରେ ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ର 1000ତମ ମ୍ୟାଚ୍ରେ ମୁମ୍ବାଇ ବିଜୟ। ଶେଷ ଓଭରରେ ଡେଭିଡଙ୍କ ହ୍ୟାଟ୍ରିକ୍ ଛକା ବଳରେ ରାଜସ୍ଥାନକୁ 6 ୱିକେଟରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଫିକା ପଡ଼ିଛି ଜୟସ୍ବାଲଙ୍କ ଶତକ। ହାଇଭୋଲ୍ଟେଜ୍ ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ ପରାସ୍ତ ହୋଇଛି। ଶେଷ ଓଭରରେ ଦଳକୁ ଜିତିବାକୁ 17 ରନ୍ ଆବଶ୍ୟକ ଥିବାବେଳେ ପ୍ରଥମ 3 ବଲ୍ରେ ହ୍ୟାଟ୍ରିକ୍ ଛକା ମାରି ମୁମ୍ବାଇକୁ ବିଜୟ କରାଇଛନ୍ତି ଟିମ୍ ଡେଭିଡ୍। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ବାଲ 62 ବଲ୍ରୁ ବିସ୍ଫୋରକ ଇନିଂସ ଖେଳିଥିଲେ। ସେ 124 ରନ୍ର ପାରି ଖେଳିଥିଲେ। ସେ 62 ବଲ୍ ଖେଳି 16ଟି ଚୌକା, 8ଟି ଛକା ଦେଖିବାକୁ ମିଳିଥିଲା। ଜୟସ୍ବାଲଙ୍କ ଶତକ ସତ୍ତ୍ୱେ ଜିତି ପାରିନଥିଲା ରାଜସ୍ଥାନ ରୟାଲ। ମାତ୍ର ଧମାକାଦାର ଇନିଂସ ପାଇଁ ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପାରି ସାଙ୍ଗକୁ କ୍ୟାମରନ୍ ଗ୍ରୀନଙ୍କ ଗୁରୁତ୍ୱପୂର୍ଣ୍ଣ 44 ରନ୍ ଦେଖିବାକୁ ମିଳିଥିଲା। କିନ୍ତୁ ଶେଷ ଆଡ଼କୁ 14 ବଲ୍ରୁ 45 ରନ୍ କରି ଦଳକୁ ଜିତାଇଥିଲେ ଟିମ୍ ଡେଭିଡ୍। ଚେନ୍ନାଇ ପକ୍ଷରୁ ଅର୍ଶଦ ଖାନ 39 ରନ୍ ଦେଇ 3ଟି ୱିକେଟ୍ ନେଇଥିବା ବେଳେ ପୀୟୁଷ ଚାୱଲା 34 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ସେଭଳି ରାଜସ୍ଥାନ ରୟାଲ ପକ୍ଷରୁ 27 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ ଅଶ୍ୱିନୀ। ଆଇପିଏଲ୍ରେ ମୁମ୍ବାଇର ଜଲବା ଦେଖିବାକୁ ମିଳିଛି। ରୋହିତ ଶର୍ମାଙ୍କୁ ବାଡେରେ ମିଳିଛି ବିଜୟ ଉପହାର।